ବିଧାନସଭାରେ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଯାଇଛି। ତ ଏଥର ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥର ବିଧାନସଭାରେ ଶୀତକାଳୀନ ଅଧିବେଶନରେ ଯୋଗ ଦେବାକୁ ଯାଉଛନ୍ତି। ଆମେ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଭୁବନେଶ୍ୱର ଏୟାରପୋର୍ଟରେ, ଯେଉଁଠିକି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି, ଶୀତକାଳୀନ ଅଧିବେଶନରେ ଯୋଗ ଦେବା ପାଇଁ ପହଞ୍ଚି ସାରିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କର ସ୍ୱାଗତ ନିମନ୍ତେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମେୟର ଏବଂ ବିଭିନ୍ନ ମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ରାଜଭବନକୁ ନିଆଯିବାର ବ୍ୟବସ୍ଥା ରହିଛି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭା ନିର୍ବାଚିତ ଜନପ୍ରତିନିଧି ଉଦ୍ବୋଧନ ଦେବେ, ଯାହାକି ଏଥର ପ୍ରଥମ ଥର ପାଇଁ ବିଧାନସଭାରେ ଶୀତକାଳୀନ ଅଧିବେଶନକୁ ନେଇକି ମହାମହିମ ରାଷ୍ଟ୍ରପତି ଉପସ୍ଥିତ ରହିବେ। ଚଳିତ ଅଧିବେଶନ ଐତିହାସିକ ଓ ସ୍ମରଣୀୟ ହୋଇ ରହିବ ଯାହା କୁହାଯାଉଛି, କାରଣ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାରେ ଉଦ୍ବୋଧନ ଦେବେ। ପୂର୍ବରୁ କୌଣସି ରାଷ୍ଟ୍ରପତି ବିଧାନସଭାରେ ଉଦ୍ବୋଧନ ଦେଇନଥିଲେ। ଏଭଳି ମୁହୂର୍ତ୍ତକୁ ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନେ ଅପେକ୍ଷା କରି ବସିଛନ୍ତି। ରାଜ୍ୟବାସୀ ରାଷ୍ଟ୍ରପତିଙ୍କୁ ଦେଖିବା ଓ ତାଙ୍କ ଅଭିଭାଷଣ ଶୁଣିବା ପାଇଁ ସିଧା ପ୍ରସାରଣ ଭାବରେ ନିମନ୍ତ୍ରଣ କରାଯାଇଛି। ଯାହା ସୂଚନା ରହିଛି, ଅପରାହ୍ନ 4:20ରେ ବିଧାନସଭାରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ବିଧାୟକଙ୍କ ସହ ଆଲୋଚନା ରହିବ। 4:30ରେ ଗୃହରେ ଜାତୀୟ ସଙ୍ଗୀତ ଗାନ କରାଯିବାର ସୂଚନା ରହିଛି। ବାଚସ୍ପତି ସୁରମା ପାଢ଼ୀ ମହାମହିମଙ୍କୁ କରିବେ ସମ୍ବର୍ଦ୍ଧିତ। ବିଧାନସଭାରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଯୋଗ ଦେବାକୁ ଯାଉଛନ୍ତି, ତେବେ ସେଥିପାଇଁ ଅନେକ ଗୁଡ଼ିଏ ଆଗ୍ରହ ମଧ୍ୟ ରହିଛି। ଏଥର ବିଧାନସଭାର ଶୀତକାଳୀନ ଅଧିବେଶନକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। 5:10ରେ ବିଧାୟକମାନଙ୍କୁ ସମ୍ବୋଧିତ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବତନ ବିଧାୟକ, ସାଂସଦ, ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିବେ ଏଥର ଅଧିବେଶନରେ। ଯେମିତିକି ଆପଣ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ କଡ଼ା ବଳୟର ସୁରକ୍ଷା କାରଗେଟରେ ନିଆଯାଉଛି, ରାଜଭବନକୁ ନିଆଯାଉଛି। 5:50ରେ ବିଧାନସଭାରୁ ରାଜଭବନକୁ ଯିବେ ମହାମହିମ ରାଷ୍ଟ୍ରପତି। ରାଜ୍ୟପାଳଙ୍କ ନୈଶ୍ୟ ଭୋଜିରେ ଯୋଗ ଦେବେ। ଶୁକ୍ରବାର 9:15ରେ କାଲି ଫେରିଯିବାର ସୂଚନା ରହିଛି, ଯାହାକି ରହିଛି ସୂଚନା ରହିଛି। ଏଥର ପ୍ରଥମ ଥର ପାଇଁ ଓଡ଼ିଶାର ଶୀତକାଳୀନ ଅଧିବେଶନରେ ମହାମହିମ ରାଷ୍ଟ୍ରପତି ଯୋଗ ଦେବାକୁ ଯାଉଛନ୍ତି। ଅନେକ ଗୁଡ଼ିଏ ସମସ୍ୟା ବିଷୟରେ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ, ମେୟର ସମସ୍ତେ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଯେଉଁପରି ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ, ମହାମହିମ ରାଷ୍ଟ୍ରପତିଙ୍କର ବିଧାନସଭା ଗସ୍ତକୁ ନେଇକି ଅନେକ ରୋମାଞ୍ଚ ଭର ହୋଇପଡ଼ିଛି ସାରା ବିଧାନସଭା ଗୃହାଳୟ, କାରଣ ପ୍ରଥମ ଥର ପାଇଁ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ଯୋଗ ଦେବାକୁ ଯାଉଛନ୍ତି ବିଧାନସଭାରେ। ଅନେକ ଗୁଡ଼ିଏ ସମସ୍ୟାକୁ ନେଇକି ଆଲୋଚନା ରହିବ ସମସ୍ତଙ୍କ ମଧ୍ୟରେ। ମହାମହିମ ରାଷ୍ଟ୍ରପତିଙ୍କ ଶୀତକାଳୀନ ଅଧିବେଶନକୁ ସମସ୍ତଙ୍କର ଅନେକ ମନସ୍ଥ ଭାବରେ ଅପେକ୍ଷା ରହିଛି।